ନମସ୍କାର, ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଧୁମାଳ। ଏବେ ଆସନ୍ତୁ ନଜର ପକାଇବା ଖେଳ ଜଗତ ଉପରେ। ଆଜି ଫାଷ୍ଟ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ। ଇଣ୍ଡିଆ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିଥିଲା ଏବଂ 258 ସ୍କୋର କରି ତାର ମୂଲ୍ୟବାନ ଚାରୋଟି ୱିକେଟ୍ ହରାଇ ଦୃଢ଼ ସ୍ଥିତିରେ ଛିଡ଼ା ହେଇଛି। ସେପଟେ ଆଜି ଟିମ୍ ଇଣ୍ଡିଆରେ ପ୍ରଥମ ଡେବ୍ୟୁ କରିଛନ୍ତି ଶ୍ରେୟସ ଆୟାର।
ବେଟା ଆୟାରେ, ତୋର ଆଜି ଫାଷ୍ଟ ଟେଷ୍ଟ ମ୍ୟାଚ୍ ଡେବ୍ୟୁ ହେଲା। ନେ, ଏଇ ଟୋପିଟାକୁ ଟିକେ ଧର, ତୋ ମୁଣ୍ଡରେ ଟିକେ ପୁରା ଟିକେ ଭଲକି ଖେଳିବୁ, ହେଲା? ସମତାଳି ଟିକେ ମାଇଲ। ହଁ, ଦିଅ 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 ଦିଅ। ମୁଁ ତ ଏଇ ଦିନକୁ ଅପେକ୍ଷା କରିଥିଲି। ଦିଅ। ଓହୋ, ଟିକେ ଚୁମା ଦେଇଦେବା। ମୁଣ୍ଡ ଟିକେ ପିନ୍ଧିଦେବା ଆଉ। ହଁ, ମୁଁ ଭଲ ଖେଳିବି, କେହି ଟେନସନ୍ ନିଅନି। Okay.
ସେ 75 ରନ୍ କରି not ଆଉଟ୍ରେ ଅଛନ୍ତି ଏବଂ ଜାଡେଜା ମଧ୍ୟ ତାଙ୍କ ସହିତ ଯୋଗଦାନରେ ଅଛନ୍ତି। ସେ ମଧ୍ୟ 50 ପିଟିଛନ୍ତି। ସେହିପରି ଅଗ୍ରୱାଲଙ୍କ ବ୍ୟାଟ୍ରୁ 13 ରନ୍, ଗିଲ୍ଙ୍କ ବ୍ୟାଟ୍ରୁ 52 ରନ୍, ପୂଜାରା ବ୍ୟାଟ୍ରୁ 26 ଏବଂ କ୍ୟାପ୍ଟେନ୍ ରାହାଣେଙ୍କ ବ୍ୟାଟ୍ରୁ 35 ରନ୍ ବାହାରିଛି। ତେବେ ଟେଷ୍ଟ ମ୍ୟାଚ୍ରେ ବାକି ରହିଲା ଆଉ ଚାରୋଟି ଦିନ। ଆଉ 4 ଦିନରେ କ'ଣ ରେଜଲ୍ଟ ବାହାରିବ? ଇଣ୍ଡିଆ ଜିତିବ ନା ନ୍ୟୁଜିଲାଣ୍ଡ ଜିତିବ? ତେବେ ଆସନ୍ତୁ ଜାଣିବା ଖେଳାଳିମାନେ କ'ଣ କହୁଛନ୍ତି।
ନମସ୍କାର, ମୁଁ ମୁମ୍ବାଇ କା ରାଜା ହିଟମ୍ୟାନ୍ ରୋହିତ ଶର୍ମା। ଆଜି ମ୍ୟାଚ୍ ଆଜି ବହୁତ ଭଲ ଥିଲା। ଇଣ୍ଡିଆ ଆଜି ଭଲ ସ୍କୋର କରିଛନ୍ତି, 258 4, ଭଲ ସ୍କୋର ଅଛି। ନ୍ୟୁଜିଲାଣ୍ଡ ବାଲା କହୁଛନ୍ତି ଆମେ ଜିତିବୁ ବୋଲି। ତମକୁ ଆମେ ଜିତେଇ ଦେବୁନି, କାରଣ ତମେ ଆମ ଦେଶକୁ ଆଇଛ ଖେଳିବାକୁ, ମାନେ ଆମେ ତମକୁ ଆଣ୍ଠେଇବୁ, ହେଲା? ଆଗକୁ ଖେଳଟା ଦେଖ, ପୁରା ଅଗଲା ପଗରା ପୁରା ହବ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଟେନସନ୍ କି ନିଅନି, ଟେନସନ୍ ନିଅନି। ଆମ ସ୍କୋର 258, କାଫି ସ୍କୋର ଆମର ଅଛି। ଜମାରୁ ଚାରିଟା ୱିକେଟ୍ ଗଳିଛି। ଶ୍ରେୟସ ଆୟାର ପିଟୁଛି, ଜାଡ଼େଜା ଅଛି, କେହି ଟେନସନ୍ ନିଅନି। ଆଉ 100 ଖଣ୍ଡେ ସ୍କୋର କରିଗଲେ ହେଲା। 350 ଭିତରେ ତାଙ୍କୁ ଟାର୍ଗେଟ୍ ଦେବା, ପୁରା ଗଳେଇ ଦେବା। ଆଉ ବୋଲିଂ କରି ତାଙ୍କୁ ଗଳେଇ ଦେବା।
अभी मजा आएगा ना भिड़ू।
ମଜା ନା ଛେନାଗୁଲ ଆସିବ, ଛେନାଗୁଲ ଆସିବ, ତମେ ଖାଇବ। ଆଜି ତିନିଟା ୱିକେଟ୍ ନେଇଯାଇଛି ଅଗ୍ରୱାଲର, ଗିଲର, ତାପରେ ରାହାଣେ ତମ କ୍ୟାପ୍ଟେନର କେମିତି ଖାଡି ଉଡେଇଛି। କାଲି ଟିକେ ସକାଳ ପାଉ, ସକାଳ ପାଇଲେ ଶ୍ରେୟସ ଆୟର ଆଉ ଜାଡେଜାକୁ ପୁରା ଉଡେଇ ଦେବି। ଉଡେଇ ଦେଲା ପରେ ଆମେ ବ୍ୟାଟିଂ କରିକି ପୁରା ଠକିଦେବୁ, ଏକାଥରେ 600 ଲଗେଇଦେବୁ। ଦେ ଆଉ ଥବ ଯେ ତମେ ବଜେଇବ, ହେଲା? ମୋ ନାଁ କେଲ୍ ଜାମିସନ୍, ପୁରା ଜିମି ଜିମି କରିଦେବି।
ଲଜ୍ଜା ଆ ତୁ।
ତୁ ବାପା ଜାମିସନ୍ ହ କି ଆଣ୍ଡରସନ୍ ହ, ମୋର ତା ଦେହରେ କିଛି ଯାଏ ଆସେ ନାହିଁ। ମୁଁ 75 ପିଟିଛି କେମିତି, ଆଉ 25ଟା ପିଟି ଦେଲେ ମୋର 100 ହେଇଗଲା ପରେ ମୁଁ ଟିକେ ଡିଙ୍କି ଚିକା ଡିଙ୍କି ଚିକା ଟିକେ ନାଚିବି।
କାଲି 100 ପିଟିବି ଡିଙ୍କି ଚିକା, କାଲି 100 ପିଟିବି ଡିଙ୍କି ଚିକା ଡିଙ୍କି ଚିକା।
ଆମ ସହିତ ସାରେ ଜାଡେଜା ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ 50 ପିଟିଛନ୍ତି, କେତେ ଖୁସି ଅଛନ୍ତି। ଜାଡେଜା ବାବୁ, ଆଜି 50 ପିଟିଛନ୍ତି, କାଲି କ'ଣ 100 ହବ? ଆ ବିଷୟରେ କ'ଣ ଟିକେ କହୁନାହାନ୍ତି।
ଅବଭିୟସଲି ଏବେ ମୁଁ କାଲି ଯାହା ବି ହେଲେ କାଲି 100 ପିଟିବି, ନୋ ଟେନସନ୍। ଆୟାର ମୋର ପିଟିବୁ ଆଉ କାଲି ଭଲ କାଲି ସ୍କୋର ଗୋଟେ କରିବୁ, 300 ବେଳ ପାଇଲେ 400 ବି କରିଦେବୁ। ଆଉ ସେ ଜାମିସନ୍ କ'ଣ କହୁଛି କ'ଣ ମୁଁ କାଲି ୱିକେଟ୍ ତାଙ୍କ ଦୁଇଟା ନେବି। ସେ କାଲି ଆସୁ, କାଲି ମଇଦାନ ଉପରେ ଆସୁ, କାଲି ଆମେ ଦେଖିବା। ଆଉ ସେ ଭାବୁଛି ବୋଧେ ଏଇଟା ନ୍ୟୁଜିଲାଣ୍ଡ, ଆଉ ଏଇଟା ହେଉଛି ଇଣ୍ଡିଆ, ହେଲା? ଆମ ଘର, ଆମେ ଘରେ ଆମେ ଯାହା କରିବୁ, କାହାର ଏଥିରେ ମୁଣ୍ଡ ପୁରା ଦରକାର ନାହିଁ।
କମ କଥା, ଓଡ଼ିଆ ଟୋକାର କେତେ କଲିଜା ଦେଖୁଛ।
ସେଇ ଶୁଣବା, ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଟିକେ ହେଇଯାଉ। ଆଗକୁ ଏମିତି କ୍ରିକେଟ ଉପରେ କମେଡି ଭିଡ଼ିଓ ନେଇକି ଆସୁଥିବା। ସେଥି ପର୍ଯ୍ୟନ୍ତ ଆଶିଷ ଫନି ଡବିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଚିପି ଦିଅ ପ୍ରଥମେ ଆପଣ ନୋଟିଫିକେସନ୍ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମସ୍ତେ ଭଲରେ ରୁହନ୍ତୁ।